ପଞ୍ଚୁକରେ ମହାପାପ, ଜଗା ଦୁଆରେ ଭକ୍ତଙ୍କୁ ମାଡ଼ ମାରିଲା ପୋଲିସ। ଜଗାକୁ ଟଲିରେ ବୁଲାଇ ବିଜେଡି ଗଲା, ଭକ୍ତଙ୍କୁ କନ୍ଦେଇ ତଡ଼ା ଖାଇବେ ମୋହନ। ଶ୍ରୀମନ୍ଦିରରେ ଚାଲିଛି ପୋଲିସର ଦାଦାଗିରି, ଗାଲୁ ମାରୁଛନ୍ତି ଏସ୍ପି। ଜଗନ୍ନାଥ ଦେଇଥିଲେ, ଜଗନ୍ନାଥ ଛଡ଼େଇ ନେବେ। ବିଜେପି ସରକାର ପାଇଁ ହନ୍ତସନ୍ତ ଜଗା ଭକ୍ତ। ଗର୍ବ ନ ସହିବ ସେ ଗର୍ବ ଗଞ୍ଜନ, ଉପୁଡ଼ି ପଡ଼ିବ ମୋହନ ସରକାର। ହଁ ଆଜ୍ଞା, ଏକଥା ଆମେ କହୁନୁ। ନୂଆ ସରକାର ବଦଳିବା ପରେ ପୁରୀ ମନ୍ଦିରରେ ଦେଖାଯାଇଥିବା ଅବ୍ୟବସ୍ଥାକୁ ନେଇ ଭକ୍ତମାନେ ଅସନ୍ତୋଷ ହୋଇ ଏଭଳି କହୁଛନ୍ତି। ସରକାରକୁ ଆସିବା ପରଦିନ ଚାରିଦୁଆର ଖୋଲିବା ପ୍ରତିଶ୍ରୁତି ପୂରଣ କରି ମୋହନ ସିନା କାମ ସାରିଦେଲେ, ହେଲେ ଭିତର ଭିଡ଼ ସମ୍ଭାଳିବା ପାଇଁ କିଛି କଲେ ନାହିଁ। ବାହାଦୁରୀ ମାରି ବଡ଼ଦାଣ୍ଡରୁ ସେଡ୍ ହଟେଇ ଦେଲେ। ଏବେ ଖରା ବର୍ଷାରେ ଛଟପଟ ହେଉଛନ୍ତି ଭକ୍ତ। ଉଦୁଉଦିଆ ଖରା ସାଙ୍ଗକୁ ଢୁ ଢୁ ବର୍ଷାରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ରହୁଛନ୍ତି ଭକ୍ତମାନେ। ବାହାର କଥା ତ ଛାଡ଼ନ୍ତୁ, ଭିତରେ ଏତେ ଭିଡ଼ ଯେ ମାଛି ପଡ଼ିଲେ ନବଖଣ୍ଡ ହେଉଛି। କିଏ ଚେତାଶୂନ୍ୟ ହୋଇ ପଡ଼ୁଛି, କିଏ ତିନି ଠାକୁରଙ୍କୁ ଅଧା ବିଧା ଦର୍ଶନ କରି କାନ୍ଦି କାନ୍ଦି ଘରକୁ ଫେରୁଛି। ଏସବୁଠୁ ବଳିଛି କାର୍ତ୍ତିକ ମାସରେ ଜଗା ଆଗରେ ତା ଭକ୍ତଙ୍କୁ ହିଞ୍ଚିକିରା କରିବା। ପଞ୍ଚକରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁ କାହିଁ କେତେ ଦୂରରୁ ଧାଇଁ ଆସିଥିବା ବେଳେ ଶ୍ରଦ୍ଧାଳୁଙ୍କୁ ଶୃଙ୍ଖଳିତ ଦର୍ଶନ କରାଇବା ବଦଳରେ ପୁରୀ ପୋଲିସର ଦୁର୍ବ୍ୟବହାର କରିବା ଘଟଣା ଏବେ ଓଡ଼ିଶାକୁ ବିଶ୍ୱସ୍ତରରେ ନିନ୍ଦିତ କରିଛି। ଶ୍ରୀମନ୍ଦିର ସିଂହଦ୍ୱାରରୁ ଆସିଥିବା କେତେକ ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥିବା ଜଣେ ବୃଦ୍ଧାଙ୍କୁ ଦୟନୀୟ ଭାବେ ଟାଣି ନେଇ ଧକ୍କା ମାରୁଛନ୍ତି ଜଣେ ପୋଲିସ। ଆଉ ବୃଦ୍ଧା ଜଣକ କାନ୍ଥରେ ପିଟି ହେବାରୁ ଅଳ୍ପକେ ବର୍ତ୍ତି ଯାଉଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ଅନେକ ମହିଳା ଓ ବୃଦ୍ଧାଙ୍କୁ ଏପରି ବ୍ୟବହାର କରୁଛନ୍ତି ସୁରକ୍ଷାରେ ନିୟୋଜିତ ଥିବା ପୋଲିସ। ଶ୍ରଦ୍ଧାଳୁଙ୍କ ସୁରକ୍ଷାରେ ନିୟୋଜିତ ଥିବା ପୋଲିସର ଏଭଳି ଦୁର୍ବ୍ୟବହାରକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ବାହାର ଅପେକ୍ଷା ମନ୍ଦିର ଭିତରେ ପୋଲିସମାନଙ୍କର ଅଧିକ ଚାଲିଛି ଦାଦାଗିରି। ଭକ୍ତଙ୍କୁ ଠିଆ ଠିଆ ପେଲାଠେଲା କରୁଛନ୍ତି ପୋଲିସ। ମହିଳା ପୋଲିସ ବି କୋଉ ଗୁଣରେ କମ୍ ନାହାନ୍ତି। ତେବେ ଜଗା ଆଗରେ ତା ଭକ୍ତଙ୍କୁ ହନ୍ତସନ୍ତ କରି ପାପ ମୁଣ୍ଡାଉଛନ୍ତି ମୋହନ ସରକାର। ହଜାର ହଜାର ଭକ୍ତଙ୍କ ଅଭିଶାପ ଏବେ ମୋହନଙ୍କ ଉପରେ। ଜଗାକୁ ଅଟୋରେ ବୁଲାଇ ବିଜେଡି ବିଦା ହୋଇଥିଲା, ଏବେ ଭକ୍ତଙ୍କୁ ହନ୍ତସନ୍ତ କରି ମୋହନ ସରକାର ଯିବ ବୋଲି କହୁଛନ୍ତି ଲୋକେ। କାରଣ ଓଡ଼ିଆଙ୍କ ପ୍ରାଣ ଯେପରି ଜଗା ପାଖେ ବନ୍ଧା ପଡ଼ିଛି, ସେହିପରି ଜଗାର ହୃଦୟ ତା ଭକ୍ତଙ୍କ ପାଖରେ ରହିଥାଏ ବୋଲି କୁହାଯାଏ। ସେ ସବୁ ସହେ, ହେଲେ ଭକ୍ତଙ୍କ ଦୁଃଖ ସହେନି। ଯେମିତି ପାଣ୍ଡିଆନ ଶାସ୍ତି ପାଇଥିଲେ, ଯେମିତି ଜଗାକୁ ଫୋପାଡ଼ି ଓ ତାଙ୍କ ଭକ୍ତଙ୍କୁ ଅତ୍ୟାଚାର କରି ବାଂଲାଦେଶ ଭାଙ୍ଗିଗଲା, ଏବେ ମୋହନ ସରକାର ଭଙ୍ଗାଯିବ ବୋଲି ଲୋକେ କହିଲେଣି। ତେବେ ଦେଖାଯାଉ ମୋହନ ସରକାର ବେଳ ଥାଉ ଥାଉ ବନ୍ଧ ବାନ୍ଧୁଛନ୍ତି ନା ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।